ଘର ତିଆରି ସାମ୍ପୁ ଯୋଗାଇବା ନାମରେ ଠକେଇ, ରାଜସ୍ଥାନରୁ ଦୁଇ ଜଣଙ୍କୁ ଗିରଫ କଲା ଅନୁଗୁଳ ପୁଲିସ। ଅନଲାଇନରେ ଘର ତିଆରି ସାମ୍ପୁ ଯୋଗାଇବା ନାମରେ ଠକେଇ କରିଥିବା ଦୁଇ ଜଣ ଗିରଫ। ଅନୁଗୁଳର ଜଣେ ମହିଳାଙ୍କୁ ଲୁଟିଥିବା ଦୁଇ ସାଇବର ଠକଙ୍କୁ ରାଜସ୍ଥାନରୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ଗୋଟିଏ ଲାପ୍‌ଟପ୍, ଦୁଇଟି ମୋବାଇଲ ଫୋନ୍, ଏକାଧିକ ସିମ୍, ଗୋଟିଏ ଏଟିଏମ୍ କାର୍ଡ ଏବଂ 20,000 ଟଙ୍କା ଜବତ କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲା ଏଫ୍‌ସିଆଇ ଅଞ୍ଚଳର ଜଣେ ମହିଳା ଉଦ୍ୟୋଗୀ ଇଣ୍ଟରନେଟ୍ ମାଧ୍ୟମରେ ଗତ ଏପ୍ରିଲ ମାସରେ ଏହି ଠକଙ୍କ ହାବୁଡ଼ରେ ପଡ଼ିଥିଲେ। ସାମ୍ପୁ ବ୍ୟବସାୟ କରିବା ପାଇଁ ସେମାନେ ମହିଳାଙ୍କୁ ଉତ୍ସାହିତ କରିଥିଲେ। ନିଜେ ଏକ କମ୍ପାନୀର ମୁଖ୍ୟ ବୋଲି କହିବା ସହିତ ୱେବସାଇଟ୍ ଠିକଣା ଦେଇଥିଲେ। ମହିଳା ଜଣକ ତାଙ୍କୁ ବିଶ୍ବାସ କରି ପର୍ଯ୍ୟାୟକ୍ରମେ ତାଙ୍କ ଆକାଉଣ୍ଟକୁ 2,49,000 ଟଙ୍କା ପଠାଇଥିଲେ, କିନ୍ତୁ ତାଙ୍କୁ କୌଣସି ସାମଗ୍ରୀ ମିଳିନଥିଲା। ଫଳରେ ସେ ସାଇବର ଠକଙ୍କର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ମହିଳା ଜଣକ ଅନୁଗୁଳ ସାଇବର ଥାନାରେ ଏତଲା ଦେଇଥିଲେ। ପୁଲିସ 12/25ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରି ସାଇବର ଥାନା ଓ ସାଇବର ସେଲ୍ ସହାୟତାରେ ରାଜସ୍ଥାନରୁ ଦୁଇ ଠକଙ୍କୁ ଗିରଫ କରିଛି। ସେମାନେ ହେଲେ ଅଲୱର ଅଞ୍ଚଳର ବଂଶ କୁମାର ଓ ଗୌରବ କୁମାର। ସେମାନେ ଦୁଇ ଭାଇ। ମହିଳାଙ୍କ ପାଖରୁ ଠକି ନେଇଥିବା ଟଙ୍କାରେ ସେମାନେ ମୌଜ ମଜଲିସ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଅନୁଗୁଳ ପୁଲିସ।
ମାନ୍ୟବର ଡିଜି ସାରଙ୍କର ନିର୍ଦ୍ଦେଶ ରହିଛି କି ସାଇବର କ୍ରାଇମ୍ କୁ ପ୍ରିଭେନ୍ସନ୍ ଏବଂ ଡିଟେକ୍ସନ୍ ପାଇଁ ବହୁତ ଓଡ଼ିଶା ପୁଲିସ ଗୁରୁତ୍ୱ ଦେଉଛି। ସେଇ ସଂକ୍ରାନ୍ତରେ ଆମର ସାଇବର ଥାନା ଅନୁଗୁଳରେ 5 ଜୁନ 2025କୁ ଗୋଟେ ଅଭିଯୋଗ ଆସିଥିଲା। ଗୋଟେ ଲେଡିଜ୍ ଅଭିଯୋଗ କରିଥିଲେ କି ସେ ଯେଉଁ ଲୋକାଲ ବ୍ୟୁଟିସିଆନ୍ ହିସାବରେ କାମ କରୁଛନ୍ତି, ତାଙ୍କର ପାଖରେ କିଛି ଲୋକ ଅନଲାଇନ୍ ମାଧ୍ୟମରେ ତାଙ୍କୁ ତାଙ୍କର ଲୋକାଲ ସାମ୍ପୁ ଏବଂ ଅନ୍ୟାନ୍ୟ ଇଏ ବ୍ୟୁଟି ପ୍ରଡକ୍ଟସକୁ ଡିଷ୍ଟ୍ରିବ୍ୟୁଟରସିପ୍ ଦେବା ପାଇଁ ତାଙ୍କୁ ଗୋଟେ vyaparbusiness.com ରୁ ଗୋଟେ ଲିଙ୍କ ପଠେଇକି ଅନଲାଇନ୍ ଫ୍ରଡଷ୍ଟର ମାନେ ତାଙ୍କୁ ଆପ୍ରୋଚ୍ କରିଥିଲେ। ସେଇଥିରେ ସେମାନେ ବିଭିନ୍ନ ଜିନିଷ କହିକି ତାଙ୍କ ପାଖରୁ ଆରାଉଣ୍ଡ 2,49,000 ସେଇ ଲେଡ଼ିଜ୍ ଠାରୁ ସେମାନେ ନେଇଥିଲେ ଏବଂ ତାର ପର ମୁହୂର୍ତ୍ତରେ ଅଧିକ ପଇସା ମାଗିବାରୁ ସେ ଲେଡ଼ିଜ୍ ମନା କରିଦେବାଠୁ ସେ ଲେଡ଼ିଜ୍ ଜାଣିଲେ ଯେ ସେ ସାଇବର ଫ୍ରଡର ଶିକାର ହେଇଛନ୍ତି। ସେଇ ସଂକ୍ରାନ୍ତରେ ସେ ସାଇବର ଥାନାରେ ଆସିଥିଲେ ଏବଂ ସାଇବର ଥାନାରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ, ଏଫଆଇଆର୍ ନମ୍ବର 12/2025 under section 318, 319, 66 D IT ଆକ୍ଟରେ। ଏବଂ ସେଇଥିରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି ଏବେ ରିସେଣ୍ଟଲି ଆମର ସାଇବର ଟିମ୍ ୱାର୍କଆଉଟ୍ କରିକି ବିଭିନ୍ନ ମଲ୍ଟିପଲ୍ ଆକାଉଣ୍ଟସର ଯେଉଁ ଲେୟର୍ସରେ ଆମେ ଦେଖିକି ଜାଣିବାକୁ ପାଇଲୁ କି ଏଇଟା ଯେଉଁ ଆକ୍ୟୁଜ୍ଡ ଅଛନ୍ତି ଦୁଇ ଜଣ ଲୋକ ଅଲୱର ଡିଷ୍ଟ୍ରିକ୍ଟ ରାଜସ୍ଥାନରୁ ଅପରେଟ୍ କରୁଛନ୍ତି। ତାଙ୍କ ପାଖରେ ଆମର ଟିମ୍ ପହଞ୍ଚିଥିଲା। ତାଙ୍କର ନାଁ ହେଉଛି ବଂଶ କୁମାର son of Deepak Kumar and second ଅଛନ୍ତି ଗୌରବ କୁମାର ସନ୍ ଅଫ୍ ଦୀପକ କୁମାର। ଦୁଇ ଜଣ ଭାଇ ଅଛନ୍ତି। ତାଙ୍କର ଆକାଉଣ୍ଟସରେ ଇଏ ପଇସାଟା ବିଭିନ୍ନ ଟ୍ରାଞ୍ଜାକ୍ସନ୍ସରେ ତାଙ୍କର ଆକାଉଣ୍ଟରେ ଯାଇଥିଲା। ତାଙ୍କର ଆକାଉଣ୍ଟରେ ଗଲା ପରେ ସେ ତାଙ୍କର ମାଙ୍କର ଆକାଉଣ୍ଟରେ ସେ ପଇସାଟା ଟ୍ରାନ୍ସଫର କରିକି ତାକୁ ୱିଡ୍ର କରିଦେଇଥିଲେ ଏବଂ ପର୍ସନାଲ ନିଡ୍ସ ପାଇଁ ସେଟାକୁ ୟୁଜ୍ କରିଥିଲେ। ତ ତାକୁ ଟ୍ରାକ୍ କରିକି ଆମର ଗୋଟେ ପୁଲିସ ଟିମ୍, ସବ୍ ଇନ୍ସପେକ୍ଟର ସ୍ମୃତି ରଞ୍ଜନ ନାୟକ ଏବଂ ଆମର ସାଇବର ଥାନାର କନଷ୍ଟେବଲ୍ସ, ତାଙ୍କୁ ଗୋଟେ ଟିମ୍ ଗଠନ କରିକି ଆମେ ଅଲୱର ରାଜସ୍ଥାନ ପଠାଇଥିଲୁ ଏବଂ ସେ ସକ୍ସେସଫୁଲି ସେଇଠି ରେଡ୍ କରିକି ତାଙ୍କୁ ଅରେଷ୍ଟ କରିଛନ୍ତି। ଆରେଷ୍ଟ କରିକି ସେମାନେ ତାଙ୍କୁ ଅଲୱର କୋର୍ଟରେ ପ୍ରଡ୍ୟୁସ୍ କରିଥିଲେ ଏବଂ ଅଲୱର ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ଅନୁଗୁଳ ଅଣା ହେଇଛି ଏବଂ ଆଜି ଅନୁଗୁଳ କୋର୍ଟରେ ମଧ୍ୟ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ତାଙ୍କର ପାଖରେ ଆମେ ଗୋଟେ ଲ୍ୟାପଟପ୍, ଦୁଇଟି ମୋବାଇଲ ଫୋନ୍, multiple SIM cards, 20,000 cash and ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ଆମେ ସିଜ୍ କରିଛୁ। ଆଉ ଆମେ ଆଗାମୀ ଦିନରେ ଏହି ଯେଉଁ ସାଇବର କ୍ରାଇମ୍ ଆଣ୍ଡ କ୍ରିମିନାଲ୍ସ ଉପରେ ଆମର ଚଢ଼ଉ ଜାରି ରହିବ। ସାଇବର ଥାନା ଅନୁଗୁଳ ତରଫରୁ ଗୋଟେ ମ୍ୟାସିଭ୍ ଆୱେରନେସ୍ କ୍ୟାମ୍ପେନ୍ ମଧ୍ୟ ଆମେ ଜିଲ୍ଲାବ୍ୟାପୀ ଆୱେରନେସ୍ କ୍ୟାମ୍ପେନ୍ ଆମେ କରିବୁ। ମୁଁ ସବୁ ଜିଲ୍ଲାବାସୀକୁ କହିବାକୁ ଚାହିଁବି କି କୌଣସି ପ୍ରକାର ବି ଲୋଭ ଦେଖିକି ଆପଣମାନେ ନିଜର ଯେଉଁ ହାର୍ଡ ଅର୍ଣ୍ଣଡ ମନି, ଯେଉଁ ଆପଣ ଏଠି କଷ୍ଟ କଷ୍ଟ କରିକି ଉପାର୍ଜନ କରିଛନ୍ତି, ସେଇ ପଇସାଟାକୁ ଏଠି ଇନଭେଷ୍ଟ କରନ୍ତୁ ନାହିଁ। ସେଫ୍ ଆଣ୍ଡ ସିକ୍ୟୋର୍ଡ ୱେବସାଇଟ୍ସକୁ ପ୍ରପରଲି ଭେରିଫାଏ କରିକି ନିଜର ପଇସାଟାକୁ ଇନଭେଷ୍ଟ କରନ୍ତୁ। କୌଣସି ବି ଲୋକ ଯଦି ଆପଣଙ୍କୁ ହାଇ ରିଟର୍ଣ୍ଣସ୍ ଦେବାକୁ ପ୍ରମିସ୍ କରୁଛି, ଅନୟୁଜୁଆଲି ହାଇ ରିଟର୍ଣ୍ଣସ୍ ଦେବାକୁ, 50%, 60% ଦେବାକୁ ଯଦି ପ୍ରମିସ୍ କରୁଛି, ତାକୁ ଟିକେ ସସ୍ପିସିୟସଲି ଦେଖନ୍ତୁ ଏବଂ ପ୍ରପରଲି ଭେରିଫାଏ କରନ୍ତୁ, because କୌଣସି ଲୋକ ଆପଣଙ୍କୁ ଏତେ ହାଇ ରିଟର୍ଣ୍ଣସ୍ ଦେଇପାରିବ ନାହିଁ। ତ ନିଜର ପଇସାକୁ ବହୁତ କେୟାରଫୁଲି ଇନଭେଷ୍ଟ କରନ୍ତୁ ଯେଉଁଥିରେ ବି ଆପଣ ଇନଭେଷ୍ଟ କରୁଛନ୍ତି। କୌଣସି ବି ଯଦି ସାଇବର କ୍ରାଇମ୍ର ଶିକାର ହେଉଛନ୍ତି ତ 1930କୁ ରିପୋର୍ଟ କରନ୍ତୁ କିମ୍ବା ସାଇବର ପୁଲିସ ଷ୍ଟେସନରେ ରିପୋର୍ଟ କରନ୍ତୁ କିମ୍ବା ନିୟରେଷ୍ଟ ପୁଲିସ ଷ୍ଟେସନରେ ରିପୋର୍ଟ କରନ୍ତୁ। ଅନୁଗୁଳ ଜିଲ୍ଲା ପୁଲିସ ସବୁବେଳେ ଆପଣଙ୍କୁ ସହଯୋଗ କରିବା ପାଇଁ ତତ୍ପର ଅଛି।
ସାର୍, କେତେ ଟଙ୍କା ଠକେଇ ହେଇଥିଲା ଆଉ ବରାମଦ କେତେ ହେଇଥିଲା?
ଆରାଉଣ୍ଡ 2,49,000 ସେ ଲେଡିଜଟା ଅଛି। ସେ ତାଙ୍କର ବିଭିନ୍ନ ଟ୍ରାଞ୍ଜାକ୍ସନ୍ସରେ ସେ ଟ୍ରାନ୍ସଫର ହେଇଥିଲା। ଏବେ ଆମେ 20,000 ସିଜ୍ କରିଛୁ। ତା ବାଦରେ ତାଙ୍କର ଯେଉଁ ଅନ୍ୟାନ୍ୟ ଟଙ୍କା ଅଛି, ସେ ଆକ୍ୟୁଜ୍ଡ ସେଟା ୟୁଜ୍ କରିଦେଇଛନ୍ତି। ତାକୁ ପର୍ଯ୍ୟାୟ ସମୟ ଆଗକୁ ଆମେ କେମିତି ତାକୁ ରିକଭରି କରିପାରିବା, ତାର ଆମର ଫୋକସ୍ ରହିବ।
ସାର୍, ଏମାନେ ଅଭ୍ୟାସଗତ ଅପରାଧୀ ସାଇବର ଠକ?
ଏବେ ସେଇଟା ଆମେ ଏଷ୍ଟାବ୍ଲିଶ କରୁଛୁ। ଯାହା ଜଣାପଡ଼ୁଛି, ଯେହେତୁ ସେ ଗୋଟେ ଫ୍ରଡ୍ ୱେବସାଇଟ୍ କ୍ରିଏଟ୍ କରିକି ଗୋଟେ ଫ୍ରଡୁଲେଣ୍ଟଲି ଇଏ କରିଛନ୍ତି, ତ ନିଶ୍ଚୟ ସେମାନେ ଗୋଟେ ଅଭ୍ୟାସଗତ ଅପରାଧୀ ଥିବେ। ବଟ୍ ତାଙ୍କର ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ଏବେ ଆମେ ଏଷ୍ଟାବ୍ଲିଶ କରୁଛୁ।
ସାର୍, ଆଙ୍କ ଭିତରେ ପ୍ରାଇମ୍ ଆକ୍ୟୁଜ୍ଡ ଏମାନେ ନା ଆଉ କିଏ?
ଇଏ ଦୁଇ ଜଣ ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି, ଦୁଇ ଜଣ prime accused. Thank you.
Bureau report, ATV.